ଯାଉଛୁ କାଳିଆଇ? ଆଁ, ଭିଡ଼ିଓରେ ଟିକେ ହାଇ ହାଲୋ କହିଦିଅ। ଭିଡ଼ିଓରେ ଟିକେ ହାଇ ହାଲୋ କହିଦିଅ।
ଯା ଭଲରେ ଯା, ଭଗବାନ ପଳେଇ ଆସ।
ଆଁ?
ଖୁସିରେ ଯା, ତାଙ୍କର ଭଲରେ ଭଲରେ ଘରେ
ହଉ ହଉ, ମୁଁ ଯାଉଛି।
ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome back my YouTube channel. ତ ଫ୍ରେଣ୍ଡସ୍, ଆମେ ଆଜି ସିକନ୍ଦରାବାଦରୁ କଟକ ଯିବା ଘରକୁ, ଯେହେତୁ ଦିୱାଲି ଅଛି, ଭିଡ଼ ପ୍ରବଳ। ବର୍ତ୍ତମାନ ମୁଁ ସିକନ୍ଦରା ରେଲୱେ ଷ୍ଟେସନରେ ଅଛି ଆଉ ଟ୍ରେନ୍ର ଅପେକ୍ଷାରେ। ଟ୍ରେନ୍ ବି 2 ଘଣ୍ଟା ଲେଟ୍ ଅଛି। ଏଠି ଦେଖିପାରୁଥିବେ ଟ୍ରେନ୍ରେ ବର୍ତ୍ତମାନ ଟ୍ରେନ୍ ଆସିଯାଇଛି ଆଉ ବର୍ତ୍ତମାନ ମୁଁ ବସିଯାଇଛି। ଆଉ ଏଠି କିଛି ଖାଇବାର ଆଉ ଦେଖିପାରୁଥିବେ ଟ୍ରେନ୍ର ଭିତରୁ ପଦାର ଦୃଶ୍ୟ କିଛି ଏଭଳି ରହିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଖାଇବା ଅଛି। ଯେହେତୁ ମୁଁ ଦିନରେ ଖାଇ ଦେଇଥିଲି, ବହୁତ କିଛି ଆଣିଥିଲି ଆସିଲା ବେଳୁ, ତ ଏଠି ରାତି ଖାଇବା ଦେଖିପାରୁଥିବେ ମେନୁ ସବୁ କ'ଣ ଅଛି। ଆଉ ଖାଇସାରି ବର୍ତ୍ତମାନ ମୁଁ ଶୋଇଛି। ପାଖାପାଖି ରାତି 12:15 ହେଲାଣି ଆଉ ସମସ୍ତେ ଶୋଇଛନ୍ତି, ଦେଖିପାରୁଥିବେ। ମୁଁ ବି ଯାଉଛି ଶୋଇବି। ଗୁଡ଼୍ ନାଇଟ୍, ପୁଣି ସକାଳୁ ଦେଖାହେବ। ତ ଫ୍ରେଣ୍ଡ, ସକାଳ ଯେହେତୁ ହେଇଗଲାଣି, ତ ଭୋରୁ ଭୋରୁ ଦେଖିପାରୁଥିବେ ଗାଡ଼ି ବହୁତ ସମୟ ହେଲା ଆନ୍ଧ୍ରପ୍ରଦେଶରୁ ବର୍ତ୍ତମାନ ସକାଳୁ ସକାଳୁ ପାଖାପାଖି ରାତି 3:30ରୁ ବ୍ରହ୍ମପୁରରେ ଲାଗି। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 7:20-25 ହେଲାଣି। ତ ଆମେ ଏବେ କଟକ, ଆମର କଟକ ମାନେ କଟକ ପହଞ୍ଚିବା, କଟକ ଭିତରେ ପଶିଗଲୁଣି ଜଷ୍ଟ। ଆଉ ଓଡ଼ିଶାର ଭିତରକୁ ଆସିଲା ବେଳକୁ ତା'ର ମଜା କିଛି ଅଲଗା। ଆଉ କିଛି ଏମିତି ଟ୍ରେନ୍ ବାହାର ଭିଜୁଆଲରେ ବହୁତ ମଜା ଲାଗୁଛି। ଆପଣ ଦେଖୁଥିବେ କଟକର ଯେଉଁ ନୂଆ ସିଟି, କଟକ ସହର ଦେଖିବାକୁ ବି ଲାଗିଲାଣି ଧୀରେ ଧୀରେ। ତ ଦେଖିପାରୁଥିବେ, ଶୋଇଥିଲି ବହୁତ ସମୟ, ଶୋଇକି ଭିଡ଼ିଓ ବନାଉଛି ମୁଁ। ଆଉ ଦେଖନ୍ତୁ ଆଖି କେମିତି ଦେଖାଯାଉଛି ଦେଖନ୍ତୁ। ଦେଖ ଫ୍ରେଣ୍ଡସ୍, ପଦାରେ ରହିକି ଘରକୁ ଯିବାଟା ତା ମଜା କିଛି ଅଲଗା ଥାଏ। ଏମିତି ତ ରାତିରେ ନିଦ ବି ହେଇନି ଭଲସେ, ଘରକୁ ଯିବା ଖୁସିରେ। ତାପରେ ଆଜି ଦେବାଲି ଅଛି। ଆଉ ଇଏ ଦେଖନ୍ତୁ କଟକର ସିଟି, କଟକ ସହର ଦେଖିବାକୁ ଲାଗିଲାଣି। ସେପଟେ କିଛି ବହୁତ ବଡ଼ ବିଲ୍ଡିଂ କାମ ହେଉଛି, ସେଇଟା ବି ଦେଖିପାରୁଥିବେ ଭିଡ଼ିଓରେ। ବାহ, ଏମିତି ବିଲ୍ଡିଂ ଆଉ ଷ୍ଟ୍ରକ୍ଚର କାମ ଓଡ଼ିଶାରେ ଦେଖିବା ପାଇଁ ବିରଳ। ଯେହେତୁ ଏମିତି ଓଡ଼ିଶାରେ ବି ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି, ଦେଖିକି ବହୁତ ଭଲ ଲାଗୁଛି। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେଉଁମାନେ ବି ଟ୍ରେନରେ ଯାତାୟାତ କରୁଛନ୍ତି, ପଦାକୁ ଯାଉଛନ୍ତି, ତ ସେମାନେ ଏହାକୁ ନିଶ୍ଚିତ ଦେଖିଥିବେ ଆଉ ନିଶ୍ଚିତ କମେଣ୍ଟ କରିବେ କି ଏଇଟା କେଉଁ ଜାଗା ବୋଲି। ଏଇଟା ଜାଣିଥିବେ। ତ ଏମିତି ଓଡ଼ିଶାରେ ଏମିତି ବିଲ୍ଡିଂ ବା ଏମିତି ପରିବେଶ ଦେଖିକି ଆପଣଙ୍କୁ କେମିତି ଲାଗୁଛି, ତାହା ବି କମେଣ୍ଟରେ ନିଶ୍ଚିତ ଜଣାଇବେ।
କ୍ଷମା କରିବେ ଫ୍ରେଣ୍ଡସ୍, ତ ମୁଁ ଜଲ୍ଦିରେ ଥିଲି, ତେଣୁ ମୁଁ କଟକ ଷ୍ଟେସନର ଭିଡ଼ିଓ କିଛି ଭିଜୁଆଲ୍ ଉଠାଇ ପାରିଲିନି, ଆପଣମାନଙ୍କୁ ଦେଖାଇ ପାରୁନି। ତେଣୁ କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ଗୋଟେ ଚୋରକୁ ଆମେ ଧରିଥିଲୁ, ଯେଉଁ ଚୋର ମୋବାଇଲ ଫୋନ୍, ପର୍ସ ଏମିତି 2-3 ଜଣଙ୍କର ଚୋରି କରିଥିଲା ଆଉ ଆମେ ତାକୁ ଧରିକି ପୁଲିସ ହ୍ୟାଣ୍ଡ ଓଭର ଲୋକମାନେ ସବୁ କଲେ। ତ ତେଣୁ ଯେତେବେଳେ ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ଆପଣ ଜିନିଷ, ମୋବାଇଲ ଫୋନ୍ ଏକ ଯତ୍ନ ସହକାରେ ସୁରକ୍ଷିତ ଭାବେ ରଖିଦିଅନ୍ତୁ। ତ ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ସମୟ ବିଦାୟ ନେଉଛି। ଟେକ୍ କେୟାର, ଜୟ ଜଗନ୍ନାଥ।